କାରଣ ହେଲା, ଆପଣମାନେ ଜାଣିଛନ୍ତି ଯେ ବିଗତ 2-3 ଦିନ ତଳେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ପାର୍ଲାମେଣ୍ଟ ଭିତରେ ଆମ୍ବେଦକରଙ୍କ ବିରୁଦ୍ଧରେ, ସମ୍ବିଧାନର ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହେଇଯାଇଛି। ଆମ୍ବେଦକର ଫ୍ୟାସନ ନୁହନ୍ତି, ଆମ୍ବେଦକର ହେଉଛନ୍ତି ଦେଶର ପେସନ। ଏ ପ୍ରତିବାଦରେ 2 ଦିନ ଧରି ଇଣ୍ଡିଆ ଆଲାଏନ୍ସ ଏବଂ କଂଗ୍ରେସ ଦଳର ନେତୃତ୍ୱରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଏମପି ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ। ଆଜି ପ୍ରଥମେ ଦେଖାଗଲା ଯୋଜନାବଦ୍ଧ ଭାବରେ, ଆଜି ପ୍ରଥମେ ଦେଖାଗଲା ଯେ ବିଜେପି ଦଳର ନେତୃମଣ୍ଡଳୀ ଏମପି ମାନେ ବଡ଼ ବଡ଼ ଲାଠି ଜନିତ ପ୍ଲାକାର୍ଡ ଧରି, ମୋଟା ମୋଟା ଲାଠି ଜନିତ ପ୍ଲାକାର୍ଡ ଧରି ଆଜି ସଂସଦ ଭିତରେ ଆସି ନିର୍ବାଚିତ ପ୍ରତିନିଧି, ଇଣ୍ଡିଆ ଆଲାଏନ୍ସ କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧି ମାନଙ୍କୁ ଅଟକେଇଲେ ଯିବା ପାଇଁ। କାହିଁକି? କାରଣ ପ୍ଲାକାର୍ଡ ଧରାଯାଏ, ସମସ୍ତେ ଧରନ୍ତି, ଅନ୍ୟମାନେ ବି ଧରୁଛନ୍ତି, କଂଗ୍ରେସ ବି ଧରିଛି, କିନ୍ତୁ ଲାଠି ଜନିତ ପ୍ଲାକାର୍ଡ କାହିଁକି ଧରିଲେ? ଦ୍ୱିତୀୟ କଥା, ବାଲେଶ୍ୱର ସଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ପଡ଼ିଯାଇଥିଲେ, ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିନ୍ତୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ରାହୁଲ ଗାନ୍ଧୀ ମତେ ପେଲ ଦେଲେ। ପ୍ରଥମ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ମତେ ପେଲ ଦେଲେ। ଦ୍ୱିତୀୟ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ଆଉ ଜଣେ ଏମପିକୁ ପେଲ ଦେଲେ, ସିଏ ମୋ ଉପରେ ପଡ଼ିଗଲା, ମୁଁ ପଡ଼ିଗଲି। ତାଙ୍କର ଆଉ ଜଣେ ଇଞ୍ଜୁର୍ଡ ହେଇଛନ୍ତି ମୁକେଶ ରାଜପୁତ, ତାଙ୍କ ଷ୍ଟେଟମେଣ୍ଟ ହେଲା ଯେ ରାହୁଲ ଗାନ୍ଧୀ ସାମ୍ନାରେ ତାଙ୍କୁ ବାରମ୍ବାର ସାମ୍ବାଦିକ ପଚାରୁଛନ୍ତି, ଆପଣମାନେ ଦେଖିପାରିବେ, ଏଠି ଅଛି ମୋ ପାଖରେ ତା କ୍ଲିପିଂ, ଯେ ରାହୁଲ ଗାନ୍ଧୀ ଆଗରେ ଥିଲେ, ପଛରୁ ଧକ୍କାମୁକ୍କି ହେଲା। ତ ବିଜେପି ଦଳ ଆଗେ ପ୍ରଥମେ ନିଶ୍ଚିତ କରୁ ଯେ ପ୍ରକୃତ ଘଟଣା କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଏଠି ଯେତେ ଅଛନ୍ତି ଜାଣିଛନ୍ତି ଯେ ସଂସଦ ପରିସରରେ ଶହ ଶହ ସିସିଟିଭି କ୍ୟାମେରା ଲାଗିଥାଏ। ମିନିମମ୍ 200ରୁ ଉର୍ଦ୍ଧ୍ୱ ମିଡିଆର କ୍ୟାମେରା ଫୋକସରେ ଥାଏ ସଂସଦ ଯେତେବେଳେ ଚାଲିଥିବ, ଏଇସବୁ କାର୍ଯ୍ୟକ୍ରମ ହୁଏ। ଏତେ ସିସିଟିଭି, ଏତେ କ୍ୟାମେରା, ଗୋଟିଏ କ୍ଲିପ୍ ସେମାନେ କାହିଁକି ଦେଖେଇ ପାରୁନାହାନ୍ତି? ଖାଲି ନ୍ୟୁଜ୍ ଚଲାଉଛନ୍ତି, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ ଠେଲିଦେଲେ। ଆମର ଦାବି, ଅମିତ ଶାହ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଯୋଉ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ସେ ପାଇଁ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ବରଖାସ୍ତ କରନ୍ତୁ ଗୃହମନ୍ତ୍ରୀ ପଦରୁ। ଏବଂ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବଦନାମ କରି ଯେଭଳି ଭାବରେ ଅମିତ ଶାହକୁ ବଞ୍ଚେଇବାର ଉଦ୍ୟମ କରାଯାଉଛି, ଏଥିରେ କୌଣସି ପ୍ରକାର ବିଜେପିକୁ ସଫଳ ହେବାକୁ କଂଗ୍ରେସ ଦଳ ଦେବ ନାହିଁ।
ଶୁଣନ୍ତୁ, ବିଜେପି ଆଜି ବି ଷ୍ଟେଟମେଣ୍ଟ ଦେଇଛି, କଂଗ୍ରେସ ରାଜନୀତି କରୁଛି, ଅମିତ ଶାହାଙ୍କ ବକ୍ତବ୍ୟ ପୁରା ଶୁଣି ନାହିଁ।
ଆମେ ଯଦି ଅମିତ ଶାହାଙ୍କ ବକ୍ତବ୍ୟ ଶୁଣି ନାହୁଁ, ପାର୍ଲାମେଣ୍ଟ ରେକର୍ଡିଂ ଅଛି, କାଢୁନାହାନ୍ତି। ଆମେ ଶୁଣି ନାହୁଁ, ପାର୍ଲାମେଣ୍ଟର ରେକର୍ଡିଂ ଅଛି, ଅମିତ ଶାହର ବକ୍ତବ୍ୟଟା ପୁରା କାଢନ୍ତୁ। ଏବଂ ଯୋଉ ରାହୁଲ ଗାନ୍ଧୀର କ୍ଲିପ୍ କାଟିକି ଚଲାଉଛନ୍ତି, ଖଡ଼ଗେଙ୍କ ବାବଦରେ ସାମ୍ବାଦିକ ପଚାରିଲେ ଯେ ଖଡ଼ଗେଙ୍କୁ କ'ଣ ଠେଲା ହେଇଛି, ସିଏ ସେଇଟା ହଁ କହିଲାରୁ କାଟି ଦେଇକି ଯୋଉ କ୍ଲିପ୍ କଟୁଆ ନୀତି କରୁଛନ୍ତି, ସେମାନେ ଆଗେ ନିଜେ କ୍ଲିପ୍ କଟୁଆ ନୀତିରୁ କ୍ଷାନ୍ତ ହୁଅନ୍ତୁ, ସେଇଟା ବି ଫୁଲ ଦମରେ ଚଲାନ୍ତୁ।
ଆପଣ ରାଜନୀତି କରୁଛନ୍ତି, ବିଜେପି ଆରୋପ କରୁଛି।
ରାଜନୀତି ନୁହେଁ, ସମ୍ବିଧାନ। ମୁଁ କହିଲି ପରା, ଆମ୍ବେଦକରଙ୍କୁ ଆପଣ ଆମ୍ବେଦକରକୁ ମାନନ୍ତି କି ନାହିଁ? ଆମ୍ବେଦକର, ଭି ଆର୍ ଆମ୍ବେଦକରକୁ ଆପଣ ମାନନ୍ତି ନା ନାହିଁ? ଆମ୍ବେଦକରକୁ କୁହାଯାଇ ପାରିବ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହେଇଗଲାଣି? ଜଣେ ଗୃହମନ୍ତ୍ରୀର ବକ୍ତବ୍ୟ ପାର୍ଲାମେଣ୍ଟ ଉପରେ।
ତାହେଲେ ଆପଣ ତାଙ୍କୁ କ୍ଷମା ପ୍ରାର୍ଥନା ଚାହୁଁଛନ୍ତି?
100%।